ସବସ୍କ୍ରାଇବ୍ କରିଦିଅନ୍ତୁ ଓଡ଼ିଆ ମିସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ ନୂଆ ନୂଆ ମନ ଲାଗି ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିବି ଏହି ବର୍ଷ ଶ୍ରାବଣ ମାସଟି 19 ବର୍ଷ ପରେ ଦୁର୍ଲଭ ସଂଯୋଗ ଘଟିଛି। ତେବେ ଆସନ୍ତୁ ଜାଣିବା ଏହି ବର୍ଷର ଶ୍ରାବଣ ମାସର ବିଶେଷତା କ'ଣ। ଶ୍ରାବଣ ମାସଟି ଭୋଳାଶଙ୍କରକୁ ସମର୍ପିତ ହୋଇଥାଏ। କୁହାଯାଏ ଏହି ମାସଟି ଭଗବାନ ଶିବଙ୍କର ପ୍ରିୟ ମାସ। ଏହି ବର୍ଷ ଜୁଲାଇ ମାସ 28 ତାରିଖରେ ଏହା ଆରମ୍ଭ ହେଉଛି ଶ୍ରାବଣ ମାସ। ଏହି ମାସରେ ଭୋଳାନାଥଙ୍କୁ ପ୍ରସନ୍ନ କରିବା ପାଇଁ ଭକ୍ତମାନେ ପୂଜା ଅର୍ଚ୍ଚନା କରିଥାନ୍ତି। ପୁରାଣ ଶାସ୍ତ୍ର ଅନୁସାରେ ଭଗବାନ ଶିବଙ୍କୁ ନିସ୍ୱାର୍ଥପର ଭାବେ ପୂଜା କଲେ ସେ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି ଏବଂ ସେମାନଙ୍କର ମନୋବାଞ୍ଛା ପୂରଣ କରିଥାନ୍ତି। କିନ୍ତୁ ଏହି ବର୍ଷ ଆସୁଥିବା ଶ୍ରାବଣ ମାସଟି କିଛି ବିଶେଷତା ରହିଛି, କାରଣ ଏହି ବର୍ଷ ଶ୍ରାବଣ ମାସଟି 19 ବର୍ଷ ପରେ ଦୁର୍ଲଭ ସଂଯୋଗ ଘଟିଛି। ତେବେ ଆସନ୍ତୁ ଜାଣିବା ଏହି ବର୍ଷ ଶ୍ରାବଣ ମାସର ବିଶେଷତା କ'ଣ। ପ୍ରତ୍ୟେକ ବର୍ଷ ଶ୍ରାବଣ ମାସଟି 28 କିମ୍ବା 29 ଦିନରେ ହୋଇଥାଏ, କିନ୍ତୁ ଏହି ବର୍ଷ ଶ୍ରାବଣ ମାସଟି ସମ୍ପୂର୍ଣ୍ଣ 30 ଦିନର ଅଟେ। ଏହି ସଂଯୋଗ ଅନେକ ବର୍ଷ ପରେ ପୁଣି ଆସିଛି। ଶ୍ରାବଣ ମାସର ପ୍ରଥମ ସୋମବାରଟି 30 ଜୁଲାଇରେ ପଡ଼ୁଛି। 28 ଜୁଲାଇରେ ଶ୍ରାବଣ ମାସର ପ୍ରଥମ ଦିନ ହେବ ଏବଂ 26 ଅଗଷ୍ଟ ରକ୍ଷାବନ୍ଧନ ଦିନ ଶେଷ ହେବ। ଶ୍ରାବଣ ମାସର ସୋମବାର ବ୍ରତ ପାଳନ କରିବା ଦ୍ୱାରା ଓ ଶିବଲିଙ୍ଗଙ୍କ ଉପରେ ଜଳାଭିଷେକ କରିବା ଦ୍ୱାରା ଘରେ ସୁଖ ଓ ସମୃଦ୍ଧି ବୃଦ୍ଧି ହୋଇଥାଏ। ଏହି ବର୍ଷ ଶ୍ରାବଣ ମାସରେ ଆସୁଥିବା ଅନ୍ୟ ପର୍ବ ଏବଂ ପର୍ବାଣୀ ଏବଂ ବ୍ରତ ଉପବାସ ଗୁଡ଼ିକ ହେଉଛି: ଅଗଷ୍ଟ 2018ରେ ଚିତାଲାଗି ଅମାବାସ୍ୟା, 15 ଅଗଷ୍ଟ 2018ରେ ନାଗପଞ୍ଚମୀ, 26 ଅଗଷ୍ଟ 2018ରେ ରାକ୍ଷୀବନ୍ଧନର ପର୍ବ ପାଳନ ହେବ ଏବଂ ଏହା ସହ ଶ୍ରାବଣ ମାସର ଶେଷ ହେବ। ଏହି ପବିତ୍ର ମାସରେ ପ୍ରଭୁ ଶିବଙ୍କ ପୂଜା ଉପାସନା କଲେ କୌଣସି ଭକ୍ତ ଖାଲି ହାତରେ ଫେରନ୍ତି ନାହିଁ ଓ ଭଗବାନ ଶିବ ପ୍ରତ୍ୟେକ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ବାବାଙ୍କ ଭକ୍ତମାନଙ୍କୁ କେବେ ମଧ୍ୟ ଧନର ଅଭାବ ହୁଏ ନାହିଁ। ଦରିଦ୍ରତା ଓ ଅଭାବରୁ ଦୂରେଇବା ପାଇଁ ଏବଂ ଧନ ସମସ୍ୟାରୁ ମୁକ୍ତ ହେବା ପାଇଁ ଏହି ଶ୍ରାବଣ ମାସର ସୋମବାରରେ ଏହି ମନ୍ତ୍ର ଜପ କରନ୍ତୁ। ନଗେନ୍ଦ୍ରହାରାୟ ତ୍ରିଲୋକ୍ୟନାଥ ସମ୍ଭ୍ରାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ କାରାୟ ନମଃ ଶିବାୟ। ତ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ତେବେ ଡେରି ନକରି ଯଥାଶୀଘ୍ର ମୋ ଚ୍ୟାନେଲ ଓଡ଼ିଆ ମିସ୍କୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଏକ ଆଗାମୀ ନୂଆ ଭିଡ଼ିଓ ସହିତ। ନମସ୍ତେ, ଭଲ ହେଇଥାନ୍ତୁ ସମସ୍ତେ।